ରାଷ୍ଟ୍ର ବିରୋଧୀ, ଦେଶ ବିରୋଧୀ ମୁଁ କହିବି, ସିଏ ସମାଜ ବିରୋଧୀ। ଯେ ନିର୍ବାଚନକୁ ସହଯୋଗ କରୁନି, ନିର୍ବାଚନରେ ତମାସା କରିବାକୁ ଚାହୁଁଛି ଯେ ଆମେ ହାରିଯିବୁ ତେଣୁ ଆମେ ବାଡ଼େଇ ପିଟିବୁ। ମାଇଟ୍ is right ବହୁତ ଦିନ ତଳେ ଚାଲିଥିଲା, ଜୋର ଜାର ମୁଲକ ତାର। ଆଜି ସେ ଯୁଗ ନାହିଁ। ମୁଁ କାମ କରିଛି, 1 2 3 5 କାମ କରିଛି, ଗଣେଇ ଦିଅ, ମୁଁ ଭୋଟ ଲୋକ ଦେବେ। ମୁଁ ରିପିଟ୍ କରିବି ନାହିଁ। ଗୋଟିଏ କଥା ମୁଁ କହିବି ଯେ ହିଂସାରୁ ନିବୃତ୍ତ ରୁହନ୍ତୁ ବିଜୁ ଜନତା ଦଳ। ଆଜି ନବୀନ ବାବୁ ଏଠି ସଭା କରୁଥିଲେ, କୋଉ ନୈତିକ ସାହସ ନେଇ ସଭା କରୁଛନ୍ତି? ଆଜି ଆମ ପ୍ରଚାର କମିଟି ମୁଖ୍ୟ ଭଲକି କହିଛନ୍ତି, ଅମିତ ଆସିଲେ ଆମ ସରକାର ଆଇଲେ 1 2 3 ଆମେ କରିବୁ। ଆମ ସରକାର ପ୍ରଥମ ଥର 75 ବର୍ଷ ପରେ ଓଡ଼ିଶାରେ ହେବ, ବିଜୁ ଜନତା ଦଳ ସରକାର ଯିବ। ଇଏ ଭୟରେ ସେମାନେ ଆତଙ୍କିତ ହେଇ ଗଣ୍ଡଗୋଳ କରୁଛନ୍ତି। ଅମିତ ଶାହ କହିବା ପରେ ଆହୁରି ବେଶୀ ସେମାନେ ଆହୁରି ତାଙ୍କ ଗୋଡ଼ ତଳୁ ମାଟି ଖସିବା ଆରମ୍ଭ ହେଇଛି। ସେ ଭଦ୍ରକରେ ୟୁନିଭର୍ସିଟି ହେବ, ଭଦ୍ରକ କଲେଜ ୟୁନିଭର୍ସିଟି ହେବ, ମେଡ଼ିକାଲ କଲେଜ ଭଦ୍ରକରେ ହେବ ଏବଂ ଟେକ୍ସଟାଇଲ ପାର୍କ ଯେଉଁଟା ହେଇଛି ତାର ଇନଫ୍ରାଷ୍ଟ୍ରକ୍ଚର କରୁନାହାନ୍ତି, ଆମେ ତ୍ୱରାନ୍ୱିତ କରି କରିବୁ, ଟାଇମ୍ ବାଉଣ୍ଡ କରି। ଇଏ କଥା କହିବା ପରେ ଆଜି କ'ଣ ପ୍ରତିଶ୍ରୁତି ଆଉ କ'ଣ ଘୋଷଣା କରିବେ ବୋଲି ଏଠିକି ଆସିଛନ୍ତି? ମୁଁ ଆପଣଙ୍କୁ କହି ରଖେ ଯେ ଏ ପାଖରେ ନବୀନ ବାବୁଙ୍କ ସଭା କରିବା, ମୁଖ୍ୟମନ୍ତ୍ରୀ ଆସିବେ ସଭା କରିବେ, ମନା ନାହିଁ ଗଣତନ୍ତ୍ରରେ, ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖିବା ଉଚିତ, ମନା କି କରିନି। କ'ଣ ସେ କହିବେ ନ କହିବେ ସେଇଟା ଇମେଟେରିଆଲ। କ'ଣ ସେ କହିବେ? ମୁଁ ତ ବର୍ଷେ ହେଲା ତାଙ୍କୁ ପଚାରୁଛି, 18 ଲକ୍ଷ କୋଟି ଟଙ୍କା କେନ୍ଦ୍ର ଦେଲା, ମୋଦି ଦେଲେ, ତୁମେ କ'ଣ ଖର୍ଚ୍ଚ କରିଛ ପବ୍ଲିକକୁ ଜଣା। ପବ୍ଲିକ ଟଙ୍କା ଏଟା, ସାଧାରଣ ଲୋକଙ୍କ ଟଙ୍କା। ଉତ୍ତର ତ ଦେଇପାରୁନାହାନ୍ତି ବର୍ଷ ହେଲା। ନିର୍ବାଚନ ପ୍ରଚାର କେଉଁ ଆଧାରରେ କରିବେ, କ'ଣ କହିବାକୁ ଆସିଥିଲେ ଏଠି? ସେଠି ହିଂସା କରିବା ପାଇଁ ଲୋକଙ୍କୁ ଉସ୍କଉଛନ୍ତି, ହିଂସା କରାଉଛନ୍ତି। ଯଦି ଆମ ଓଡ଼ିଶାରେ ଆମେ ବିଜେପି, ଆମର ଗୋଟିଏ ଜାଗାରେ ଆମର ଲୋକ ଆମ ତରଫରୁ ଗଣ୍ଡଗୋଳ ହେଉନି, ନିର୍ବାଚନକୁ ଆମେ ସହଯୋଗ କରୁଛୁ, ଗଣ୍ଡଗୋଳ କେଉଁଠି ହିଂସାର ସ୍ଥାନ ନାହିଁ ରାଜନୀତି। ଏକୁ ଦୃଢ଼ ନିନ୍ଦା କରୁଛୁ। ଅଭିଳାଷ ପଣ୍ଡା ଯୁବ ମୋର୍ଚ୍ଚାର ଜଣେ ଦକ୍ଷ ସଭାପତି ଆମର ରାଜ୍ୟର, ଏବଂ ଯେଉଁମାନଙ୍କ ଉପରେ ଆକ୍ରମଣ ହେଲା, ସୁଜିତ ସିଂ ଜେନେରାଲ ସେକ୍ରେଟାରୀ, ଆମ ପ୍ରଶାନ୍ତ ପାଇକରାୟ ଆମର ସେକ୍ରେଟାରୀ ଏବଂ ସୁକାନ୍ତ ବିଶ୍ୱାଳ, ସୁବ୍ରତ ବିଶ୍ୱାଳ ଆମର ସେକ୍ରେଟାରୀ, ଏମାନଙ୍କ ଉପରେ ଯେଭଳି ମରଣାନ୍ତକ ଆକ୍ରମଣ ହେଲା, ଇଏ ସଭ୍ୟ ସମାଜରେ ଏକ ଶୋଭା ପାଏ। ଯେତେ ନିନ୍ଦା କଲେ କମ୍ ହେବ। ଗଣତନ୍ତ୍ର ଆମେ ଗୋଟେ ପର୍ବ ପାଳନ କରୁଛନ୍ତି, ଭୋଟ ଗୋଟେ ପର୍ବ, ସବୁ ଲୋକ ଭୋଟ ଦିଅନ୍ତୁ, ସମସ୍ତେ ଆସନ୍ତୁ, କିଏ କେଉଁ ଦଳକୁ ଦଉ, କେଉଁ ଦଳକୁ ଭଲ ପାଉଛି ଦଉ, କିନ୍ତୁ ଗୋଟେ ପର୍ବ। ଏ ପର୍ବକୁ ଯେଭଳି ଭାବରେ ହିଂସାକୁ କନଭର୍ଟ କରାହେଉଛି, ଏକୁ ଆମେ ନିନ୍ଦା କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଇଲେକ୍ସନ କମିଶନକୁ ଆଗ୍ରହ କରିବି, ଅବାଧ ନିରପେକ୍ଷ ନିର୍ବାଚନ 24 ଘଣ୍ଟା ପରେ କେମିତି ହେବ ତାର ଯୋଜନା ସେ ନିଶ୍ଚୟ କରିବେ। Chief election commissioner, chief election officer ନିଶ୍ଚିତ ଭାବରେ ମୁଁ ଆଗ୍ରହ କରିବି, ଦାବି କରିବି ଯେ ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ ଯେଉଁ ପରିବେଶ ନିର୍ବାଚନ ହେବା କଥା ସେମିତି ପରିବେଶରେ ନିର୍ବାଚନ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ଯଦି ପ୍ରଶାସନ ନ କରେ, ପ୍ରଶାସନ ଉପରେ ଲୋକଙ୍କର ଆସ୍ଥା ତୁଟିଯିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।